ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ପର୍ବାଣୀ ପାଳନ କରାଯାଏ। ସେଥିମଧ୍ୟରୁ ରଜ ପର୍ବ ଅନ୍ୟତମ। ଏହି ରଜ ପର୍ବ ଜ୍ୟେଷ୍ଠ ମାସ ଶେଷ ଓ ଆଷାଢ଼ ମାସର ଆରମ୍ଭରେ ପାଳନ କରାଯାଏ। ଇଂରାଜୀରେ ଜୁନ ମାସର ମଝିରେ ରଜ ପଡ଼ିଥାଏ। ଆମ ଓଡ଼ିଶା ଏକ କୃଷି ଭିତ୍ତିକ ରାଜ୍ୟ ହୋଇଥିବାରୁ ଏକ କୃଷି ଭିତ୍ତିକ ପାଳନ କରାଯାଏ। ଏହି ରଜ ପର୍ବକୁ ଆମେ ସାଧାରଣତଃ 5 ଦିନ ପାଳନ କରିଥାଉ। ପହିଲି ରଜ, ରଜ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି, ଭୂମି ଦହନ। ଶେଷ ରଜକୁ ବସୁମତୀ ସ୍ନାନ କୁହାଯାଏ। ଆମ ରାଜ୍ୟରେ ନାରୀମାନଙ୍କ ସ୍ଥାନ ବହୁତ ଉଚ୍ଚରେ ରହିଥାଏ। ତାଙ୍କୁ ସମ୍ମାନ ଜଣେଇ ଝିଅମାନଙ୍କ ଉଦ୍ଦେଶ୍ୟରେ ପାଳନ ହୋଇଥାଏ। ସଜବାଜ ଦିନ ଝିଅମାନେ ମୁଣ୍ଡ ସଫା କରି ହଳଦୀ ଲଗେଇ ଗାଧେଇଥାନ୍ତି। ରଜରେ ସେମାନେ ଗାଧେଇ ନଥାନ୍ତି। ଝିଅମାନଙ୍କ ପାଇଁ ନୂଆ ଡ୍ରେସ୍, ଅଳତା, ଚୁଡ଼ି, ନେଲପଲିସ୍, ମେକଅପ୍ ଜିନିଷ କିଣାଯାଇଥାଏ। ଝିଅମାନଙ୍କ ଖୁସି କହିଲେ ନ ସରେ। ପହିଲି ରଜ ଦିନ ମାନେ ସକାଳୁ ସକାଳୁ ଉଠି ନୂଆ ଡ୍ରେସ୍, ଶାଢ଼ୀ ପିନ୍ଧି ସଜବାଜ ହୋଇ ଗୁରୁଜନମାନଙ୍କୁ ପ୍ରଣାମ କରିଥାନ୍ତି। ପୋଡ଼ପିଠା ସମସ୍ତଙ୍କ ଘରେ ଘରେ ହୋଇଥାଏ। ସମସ୍ତେ ଖୁସି ମନରେ ପୋଡ଼ପିଠା ଖାଇଥାନ୍ତି। ଝିଅମାନଙ୍କୁ କିଛି କାମ କରିବାକୁ ଦିଆଯାଏନି। ଝିଅମାନେ ଆନନ୍ଦ ଉଲ୍ଲାସରେ ଦୋଳି ଖେଳି, ରଜପାନ ଖାଇ ମଜା ମସ୍ତି କରିଥାନ୍ତି। ତୃତୀୟ ରଜକୁ କୁହାଯାଏ ରଜ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି। ମିଥୁନ ସଂକ୍ରାନ୍ତି ଦିନ ଶ୍ରାବଣ ମାସ ଆରମ୍ଭ ହୋଇଥାଏ। ଏହି ଦିନଠାରୁ ବର୍ଷା ଋତୁ ଆରମ୍ଭ ହୋଇଥାଏ। ଖରାର ଉତ୍ତପ୍ତ ତାତିରେ ବହୁତ କଷ୍ଟ ପାଇଥିଲେ ଆମ ଧରିତ୍ରୀ ମା। ଟିକେ ବର୍ଷା ପାଣି ପାଇବା ପାଇଁ ଧରିତ୍ରୀ ମାତା ତାଟକା ପରି ରହିଥାଏ। ବସୁମତୀକୁ ଗାଧେଇବା ଦିନ ଘରର ସ୍ତ୍ରୀ ଲୋକମାନେ ସକାଳୁ ଉଠି ଶିରକୁ ହଳଦୀ ପାଣିରେ ଗାଧୋଇ ଦେଇଥାନ୍ତି। ବିଭିନ୍ନ ପ୍ରକାର ଫଳ ଭୋଗ କରାଯାଇଥାଏ। ଠାରୁ ସମସ୍ତ କୃଷକ ଭାଇମାନେ ଚାଷ କାମ ଆରମ୍ଭ କରିଥାନ୍ତି। ଆନନ୍ଦ କହିଲେ ନ ସରେ, କାରଣ ବର୍ଷ 4 ମାସ ଚାଷ କାମ ଖୁସି ମନରେ କରିଥାନ୍ତି। ଭୂମି ଦହନ ଦିନ ଝିଅମାନେ ଭୂମି ଉପରେ ଖାଲି ପାଦରେ ଚାଲନ୍ତି ନାହିଁ। ସେମାନେ କଦଳୀ ପାଟୁକାରେ ଜୋତା କରି ପିନ୍ଧିଥାନ୍ତି। ବସୁମତୀ ମାକୁ କୌଣସି ପ୍ରକାର କଷ୍ଟ ଦିଆଯାଏନି। ଶେଷ ରଜ ଦିନ ମୁଣ୍ଡ ଦେଇକି ଗାଧେଇଥାନ୍ତି, ଭଲ ମୁଣ୍ଡ ବିନ୍ଧିଥାଏ। ଏହା ହେଉଛି ରଜ ପର୍ବର ମହାନତା। ଚଳିତ ବର୍ଷ ମଧ୍ୟ ରଜର ଆଗମନ ହେଇଛି। ଆମମାନଙ୍କ ମନରେ କେତେ ଖୁସି କହିଲେ ନ ସରେ। ମତେ କରୋନା ସବୁ ବିଗାଡ଼ି ଦଉଛି, ତଥାପି ଆମେ ଘରେ ରହି ରଜ ପାଳନ କରିବା, ପୋଡ଼ପିଠା ଖାଇବା, ମସ୍ତି କରିବା ଘରେ ରହି। ଚଳିତ ବର୍ଷ 14 ତାରିଖ ପହିଲି ରଜ, ଜୁନ 15 ତାରିଖରେ ରଜ ସଂକ୍ରାନ୍ତି, ଜୁନ 16 ତାରିଖରେ ଭୂମି ଦହନ ଏବଂ ଜୁନ 17 ତାରିଖରେ ବସୁମତୀ ଗାଧେଇବା ପଡୁଛି। ଆମେ ଏବେଠାରୁ କିଣାକିଣିରେ ଲାଗି ପଡ଼ିବା, ତାକୁ ଖୁସି ମନରେ ଘରେ ପାଳିବା। ମୁଁ ଏକ ସୁନ୍ଦର ଗୀତଟେ ବୋଲିଛି। ଡାକିଲା ଗଜ ବରଷ କେତେରେ ଆସିଛି।
ଆସିଛି ରଜଲ, ଆସିଛି ରାଜା, ଖେଳି ନୂଆ ସଜ ବାଜା, ଦୋଳି କୋଟ ଠାରେ ସୁନା ମୁକୁଟ, ମୋ ଭାଇ ମଥାରେ ସୁନା ମୁକୁଟ, ମୁକୁଟ ସୁନା ମୁକୁଟ ହେଉଥାଏ ଝକମକ ଝକମକ। ନଖିଆ ରସିକ ପାରେ ବୁଲୁଥିଲା ରାଜାଙ୍କ ହାତୀ, ରାଜାଙ୍କ ହାତୀ ଲୋ, ରାଜାଙ୍କ ହାତୀ ଢାଳି ଦେଇ ଗଲା ଶିରରେ। ରାଜା ରାଜା ହୋଇଲା ରଜରେ, ରଜରେ ହୋଇଲା ରଜରେ। Bye, see you again. ପୁଣି ଦେଖା ହେବା ରଜ ମଉଜରେ। ରଜରେ ଘରେ ରହି ସୁରକ୍ଷିତରେ ରଜ ପାଳନ କରନ୍ତୁ। Keep smiling, stay home, stay safe. ମୁଁ ରହୁଛି, ନମସ୍କାର।